ଶୁଣନ୍ତୁ, ସମସ୍ତେ ଶୁଣନ୍ତୁ, ମୁଁ ସାବାଳିକା। ମତେ ଭୋକ ଲାଗୁଛି କି ନାହିଁ ସେଇଟା ବୁଝିବାର ଶକ୍ତି ମୋ ପାଖରେ ଅଛି। ମତେ ଭୋକ ଲାଗିଲେ ମୁଁ ନିଜେ ଖାଇବି। ଜୋର କରି ମତେ କୌଣସି ଜିନିଷରେ କେହି ବି ବାଧ୍ୟ କରିପାରିବେନି, ବୁଝିପାରିଲେ? ସୋ ପ୍ଲିଜ ମୋ ପାଇଁ ଅପେକ୍ଷା କରିବା କାହାର ବି ଦରକାର ନାହିଁ। ମତେ ଭୋକ ଲାଗିଲେ ମୁଁ ନିଜେ ଖାଇବି, ଆପଣମାନେ ଖାଆନ୍ତୁ।
Sorry. Ragini, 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 Ragini.
Sorry dad, ମୁଁ ଜାଣିଛି ଏବେ ମୁଁ ଯାହା କଲି ଠିକ୍ କଲିନି। ଏବେ ସେମାନେ ମୋ ଅପବ୍ରିଙ୍ଗିଂକୁ ନେଇ ଆପଣଙ୍କୁ ଆଉ ମାମାଙ୍କୁ ବ୍ଲେମ୍ କରିବେ। ହେଲେ ଆପଣ ମୋ ପାଇଁ ଚଏସ୍ ହିଁ ରଖିଲେନି। Sorry dad, I am really sorry.
ଏବେ ମୋତେ ନିହାତି ଏଠି ଚାଲିଯିବାକୁ ପଡ଼ିବ। ତୁମ ପାଇଁ ଚଏସ୍ ହିଁ ରଖିଲନି।
ମୁଁ ସାବାଳିକା, ମତେ ଭୋକ ଲାଗୁଛି କି ନାହିଁ ସେଇଟା ବୁଝିବାର ଶକ୍ତି ମୋ ପାଖରେ ଅଛି। ମତେ ଭୋକ ଲାଗିଲେ ମୁଁ ନିଜେ ଖାଇବି। ଜୋର କରି ମତେ କୌଣସି ଜିନିଷରେ କେହି ବି ବାଧ୍ୟ କରିପାରିବେନି।
ଯୋଉ ଝାମେଲା ହେଲା ସେଥିପାଇଁ ଇଏ ନ ଖାଇକି ଉଠିଗଲେ। ଏବେ ୟାଙ୍କୁ ମୁଁ କ'ଣ କହିବି?
ରଘୁରାଜ ବାବୁ, ମୋର ଆପଣଙ୍କ ସହିତ ଟିକେ କଥା ଥିଲା।
ଆସନ୍ତୁ।
ମୋ ଝିଅର ବ୍ୟବହାର ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ଚାହୁଁଛି। ସତ କଥା କହିବାକୁ ଗଲେ କ'ଣ କେମିତି ଆପଣଙ୍କୁ କହିବି ସେ ଭାଷା ମୁଁ ପାଉନି। ବଟ୍ ରାଗିଣୀ ସେମିତିଆ ପିଲା ନୁହଁ। ସେ କାହିଁକି ଏମିତି?
ଆପଣଙ୍କର ଆଉ କିଛି ଜରୁରୀ କଥା କହିବାର ଅଛି କି?
ବହୁତ ଗୁଡ଼ିଏ ରିଚୁଆଲ୍ସ ତ ବାକି ଅଛି, ବଟ୍ ଭାବୁଛି ତା ପୂର୍ବରୁ ମୁଁ ଏଠୁ ଚାଲିଯିବି।
ବହୁତ ବଢ଼ିଆ, ଆପଣ ବହୁତ ବଢ଼ିଆ ନିଷ୍ପତ୍ତି ନେଇଛନ୍ତି। କେବେ ଯିବେ?
କାଲି।
ବହୁତ ବହୁତ ଧନ୍ୟବାଦ। ଯଶୋଦା, ମୁଁ ଜାଣିଛି ତମେ ମୋ ଆଖିରେ ଆଖି ମିଶେଇବାକୁ ଭୟ କରୁଛ। କୋଉଠି ନା କୋଉଠି ତମେ ଏଥିପାଇଁ ଦୋଷୀ ବୋଲି ବି ଭାବୁଛ। କିନ୍ତୁ ବ୍ୟସ୍ତ ହୁଅନି, ମୁଁ ରାଗିନି ତମ ଉପରେ। କଥା କ'ଣ କି ଯଶୋଦା, ତମେ ସେ ଝିଅ ପାଇଁ ଯେଉଁ ଏତେ ଭାବପ୍ରବଣତା ହେଲ, ଏଇଟା ଗୋଟେ ସ୍ୱାଭାବିକ କଥା। ଆଉ ତମେ ସେ ଝିଅକୁ ଏଠି କ'ଣ ପାଇଁ ବି ନେଇକି ଆସିଛ ମୁଁ ବୁଝିଛି। କୋଉଠି ନା କୋଉଠି ସେ ଝିଅଟି ବି ଆମ ସନ୍ଧ୍ୟା ବୟସରେ ଆଉ ଏତେ କମ୍ ବୟସରେ ସେ ତା ମାଆକୁ ହରେଇଛି, ଏଇଟା ତ ଗୋଟେ ବହୁତ ବଡ଼ ଦୁଃଖଦ କଥା। ଆଜି ବି ସେ କାନ୍ଦୁଥିଲା, ମୋତେ ତା କାନ୍ଦ ଶୁଣିକି ବହୁତ କଷ୍ଟ ହେଲା। ମୁଁ ଭାବିଲି ଯେ ମାଧବ ବାବୁଙ୍କୁ କହିବି ସେ ଝିଅଟି କିଛି ମାସ ଆମ ଘରେ ରହିଯାଉ। କିଛି ମାସ ସେ ତମ ପାଖରେ ରହିଲା ପରେ କୋଉଠି ନା କୋଉଠି ସେ ତା ମା ଯିବାର କଷ୍ଟଟାକୁ ଟିକେ ଭୁଲି ଯାଇଥାନ୍ତା, ନିଜକୁ ସେ ଟିକେ ସମ୍ଭାଳି ନେଇଥାନ୍ତା ଆଉ ତାପରେ ଆମମାନେ ତାକୁ ପଠେଇ ଦେଇଥାନ୍ତେ। କିନ୍ତୁ ଦେଖ ଯଶୋଦା, ପ୍ରଭୁ ବିଶ୍ୱେଶ୍ୱରଙ୍କ ଦୟାରୁ ଆଜି ସେ ଯୋଉ ଭଳିଆ ଆସିକି ଆଉ ସମସ୍ତଙ୍କ ସାମ୍ନାରେ ଯାତ୍ରା କଲା, ସେଇଟା ତ କୋଉଠି ନା କୋଉଠି ଭଲ ଲାଗିଲା ନାହିଁ। ଜଣା ପଡ଼ିଗଲା ସେ ଝିଅ କ'ଣ। ବହୁତ ବଡ଼ ଭୁଲ ହେଇଯାଇଥାନ୍ତା ମୋର। ବାସ୍ ଯଶୋଦା, ସେତେବେଳଠୁ ମୁଁ ନିଷ୍ପତ୍ତି ନେଲି ଯେ ନା, ଆଜିଠାରୁ ସେ ଝିଅ ଆମ ଘରେ ରହିପାରିବ ନାହିଁ, ଆମ ପରିବାର ସହିତ ସେ କେବେ ବି ରହିପାରିବ ନାହିଁ, କି ଆମ ପରିବାରର ଜଣେ କିଏ ହେଇପାରିବ ନାହିଁ, କେବେ ବି ହେଇପାରିବ ନାହିଁ।
ମୁଁ ରାଗିଣୀକୁ ମୋ ପାଖରେ ରଖିବାକୁ ଚାହୁଁଛି, ହେଲେ ଏ କଥା ମୁଁ ୟାଙ୍କୁ କେମିତି କହିବି?
I am sorry ବେଟା, ମୁଁ ତତେ ଛାଡ଼ିକି କାଲି ଚାଲି ଯାଉଛି। ଜାଣିଛି ମୁଁ ତତେ ଜିତେଇ ପାରିଲିନି, ସେଥିପାଇଁ ତତେ ଧୋକା ଦେଇକିରି କାଲି ମୁଁ ଏଠୁ ଚାଲି ଯାଉଛି। ସେଥିପାଇଁ ତୁ ମୋତେ କାୱାର୍ଡ ବୋଲି ବି କହିପାରୁ। I no, ମୋ ପାଖରୁ ତୁ ଅନେଷ୍ଟି ଆଉ ଏକ୍ସପ୍ଲାନେସନ୍ ଡିଜର୍ଭ ବି କରୁଛୁ, କିନ୍ତୁ ତତେ ସାମ୍ନା କରିବାର ଶକ୍ତି ମୋର ନାହିଁ। ତୋ ଆଖିରେ ଆଖି ମିଶିବାର ସତ୍ସାହସ ବି ମୋର ନାହିଁ। ନା, ମୁଁ ପାରିବିନି। ତୋ ମାମାର ଶେଷ ଇଚ୍ଛାକୁ ମୁଁ ସମ୍ମାନ ଜଣାଉଛି, ଆଉ ସେ ଶେଷ ଇଚ୍ଛା ପାଇଁ ଗୋଟେ ଶେଷ ଚେଷ୍ଟା ବି କରୁଛି। ମତେ ଭୁଲ ବୁଝିବୁନି ବେଟା, ମତେ କ୍ଷମା କରିଦେବୁ ପ୍ଲିଜ୍, ପ୍ଲିଜ୍ ଫରଗିଭ୍ ମି।
ତା ପାଇଁ ମୁଁ ଅଛି, ଆପଣ ହାତ ଛଡ଼େଇକି ନେଇପାରନ୍ତି।
ଯେମିତି ତୁ ମତେ ତୋ ନିଜ ଝିଅ ପରି ଆଦର ଦେଇ ବଢ଼େଇଥିଲୁ, ଠିକ୍ ସେମିତି ମୋ ଝିଅକୁ ବି ଆଦର ଦବୁ। ତାକୁ କେବେ ଆଦର ଦେବାର ଅଭାବ କରିବୁନି ଅପା, ତାକୁ ତୁ ଆପଣେଇ ନବୁ।
ବିଚାରୀ ବହୁତ ହାଲିଆ ହେଇ ପଡ଼ିଥିଲେ, ଦେଖୁନୁ କେତେ ଶାନ୍ତିରେ ଶୋଇଛନ୍ତି। ବୋଉ, ମୁଁ ତୋତେ କିଛି ବି ପଚାରିବିନି, ତଥାପି ତୁ ଯଦି ମୋତେ କିଛି କହିବା ପାଇଁ ଚାହୁଁଛୁ ତାହେଲେ ତୁ କହିପାରୁ, ମୁଁ ତୋର ସବୁ କଥା ଶୁଣିବି। ମୁଁ ଜାଣିଛି ବୋଉ, ତୁ ତ ନିଜ ଭିତରେ ବହୁତ କିଛି ଚାପିକି ରଖିଛୁ। ମୁଁ କିଛି କରି ନ ପାରିଲେ ବି ଅନ୍ତତଃ ତୋ ମନର ବୋଝକୁ ଟିକେ ହାଲକା ତ କରିପାରିବି ନା। ବୋଉ, ମୁଁ ଏକଥା ତୋତେ କନ୍ଦେଇବା ପାଇଁ କହିନଥିଲି, ତୁ କାନ୍ଦିନି ପ୍ଲିଜ।
ଏଇଟା ଦୁଃଖର ଲୁହ ନୁହେଁ ମା, ଏଇଟା ଖୁସିର ଲୁହ। 4 ଦିନ ପାଇଁ ତତେ ଏକା ଛାଡ଼ି କ'ଣ ଚାଲିଗଲି ଯେ ୟା ଭିତରେ ତୁ କେତେ ବୁଝିବାର ହେଇଗଲୁଣି। ଏ ଘରକୁ ଆସିବା ପରଠୁ ଏପର୍ଯ୍ୟନ୍ତ କେହି ବି ବୁଝିଲେନି ଯେ ମୁଁ କ'ଣ ଚାହୁଁଛି। ଯାହା ବି କଷ୍ଟ ଅଛି ସେଟା ମୋ ନିଜ ଉପରେ ଅଛି। ମୁଁ କେବେ ହେଲେ ବୁଝିବାକୁ ଚେଷ୍ଟା କରିନଥିଲି ଯେ ମୋ ଭଉଣୀ ଦେବକୀ ସେଠି କେମିତି ଅଛି, କୋଉ ଅବସ୍ଥାରେ ଅଛି। ସେ ଯଦି ମୋତେ ଫୋନ୍ କରିନଥାନ୍ତା ତାହେଲେ ମୁଁ କେବେ ବି ଜାଣିବାକୁ ପାଇନଥାନ୍ତି ଯେ ସେ ଆଉ ଏ ଦୁନିଆରେ ନାହିଁ।
ତୁ ଆସିଗଲୁ? ଆଉ ଅନ୍ୟମାନେ?
ହଁ ବୋଉ, ଆସିଗଲୁ, ଚାଲ ଯିବା।
ସବୁବେଳେ ଏଙ୍କର ଲେଟ୍।
ରୁକ୍ମଣୀ, ତୁ ଆମ ସାଙ୍ଗରେ ଯିବା ଦରକାର ନାହିଁ। ଶେଖରକୁ ନେଇକି ବଜାରକୁ ଯା। ଘରେ କୁଣିଆ ଅଛନ୍ତି, କ'ଣ ସବୁ ଦରକାର ପଡ଼ିବ ସେଇଟା ତୁ ଭଲ ଭାବରେ ଜାଣିଛୁ। ଆଉ ଇଏ ଶେଖର ତାଙ୍କ ଯାତ୍ରାର ସଂଳାପ ସବୁ ମନେ ପକେଇ ଯାଉ ଯାଉ ସବୁ କଥା ଭୁଲିଯିବେ।
ବୁଝିଲେ ବୋଉ, ମୋର ଯାତ୍ରା ଗୋଟେ ଏମିତିଆ ସିନ୍ ଥିଲା।
ହେଲା, ଏବେ ଦେଖିଲୁ ତ, ନେଇକି ଯା।
ଚାଲ ଏଠୁ, ଅଯଥା କେତେ ଗପୁଛ, ଚାଲ ଏଠୁ।
ଚାଲ ପରା କହୁଛି।
ଓହ, ଆଙ୍କୁ ଆଉ ପାରି ହବନି ରେ ମା। ଏଇ ଯଶୋଦା, ତୁ ବିଲାତରୁ ଆସିଲା ପରଠୁ ଘରର ସବୁ ନୀତି ନିୟମ ଭୁଲିଗଲୁ। ସବୁ ସଜାଡ଼ିକି ଆଗ ଆସି ସମସ୍ତଙ୍କୁ ତୁ ଅପେକ୍ଷା କରୁଥିଲୁ, ଆଉ ଏବେ ସମସ୍ତେ ତତେ ଅପେକ୍ଷା କରୁଛନ୍ତି।
ଭୁଲ ହେଇଗଲା ମା। କଥା କ'ଣ କି, ରାଗିଣୀ ଏଯାଏଁ ଉଠିନି। ଆପଣମାନେ ଚାଲନ୍ତୁ, ମୁଁ ତାକୁ ଉଠେଇକି ନେଇକି ଆସୁଛି।
କାହିଁକି?
ଘରର ସବୁ ସଦସ୍ୟ ଏକାଠି ଯାଉଛନ୍ତି ତ, ସେଇଥିପାଇଁ ମୁଁ ଭାବିଲି।
ଭାଉଜ, ସିଏ ଆମ ଘରର କେହି ନୁହଁ ନା, ତାଙ୍କୁ ମନ୍ଦିର ନେଇ ଯିବାଟା କ'ଣ ଦରକାର?
ହଁ ମ, ଠିକ୍ କଥା। ତା ଛଡ଼ା ପିଲାବେଳୁ ତ ବେଢଙ୍ଗରେ ବଡ଼ ହେଇଛନ୍ତି, ଦେଖୁନ ଏ ପର୍ଯ୍ୟନ୍ତ ବି ଉଠି ନାହାନ୍ତି। ଆଉ ସେ କ'ଣ ଠାକୁରଙ୍କ ପୂଜାପାଠ ବିଷୟରେ ଜାଣିଥିବେ କହିଲ?
ନା ନା, ମାନେ କଥା କ'ଣ କି, ସେଠି ସେମାନଙ୍କୁ କିଛି କାମ କରିବାକୁ ପଡ଼େନି, ସବୁକିଛି ଇଲେକ୍ଟ୍ରୋନିକ୍ସରେ ହେଇଯାଏ, ଏମିତିକି ସକାଳର ଜଳଖିଆ ବି। ସେଇଥିପାଇଁ ସେ।
ତାମାନେ ତାଙ୍କର ତ ବହୁତ ଧନ ଥିବ ନା, ବାହାରୁ ମଗେଇ ଦଉଥିବେ ଆଉ କ'ଣ।
ପଦ୍ମଜା, ସବୁ କଥାରେ କଥା କହିବା କ'ଣ ନିହାତି ଦରକାର?
ସାଇ, ଆମ ପରିବାରର ସ୍ତ୍ରୀ ଲୋକମାନଙ୍କ ଉପରେ ଉଚ୍ଚ ସ୍ୱରରେ କଥା କୁହାଯାଏନି।
ସରି ଭାଇ।
ଆଉ ଗୋଟେ କଥା, ଆମ ଘରକୁ ଆଜି ଯାଏଁ ନା କୌଣସି ବାହାର ଖାଇବା ଆସିଛି, ନା ଆଗକୁ କୌଣସି ବାହାର ଖାଇବା ଆସିବ। ତମେ ଗୋଟେ କାମ କର ଯଶୋଦା, ତମେ ଏଠି ଥାଅ, କାହିଁକିନା ସେ ଝିଅ ତମ ପାଖରେ ନିଜକୁ ବହୁତ ସହଜ ମନେ କରୁଛି। ଆମେମାନେ ଟିକେ ଯାଇକି ଆସୁଛୁ। ଏମିତିରେ ବି ତ ସେମାନେ ଆଜି ଯାଉଛନ୍ତି ଏଠୁ, ଆଜି ତାଙ୍କ ଫ୍ଲାଇଟ୍ ଅଛି। ଥାଅ ତମେ ଏଠି। ସନ୍ଧ୍ୟା କୁଆଡ଼େ ଗଲା?
ସନ୍ଧ୍ୟା କଲେଜକୁ ଫର୍ମ ଫିଲ୍ଅପ୍ କରିବାକୁ ଯାଇଛି।
କାହା ସହିତ?
ଅନ୍ତରା ସାଙ୍ଗରେ, ତା ସାଙ୍ଗ ସାଙ୍ଗରେ।
ଜାଣିଛୁ, ଫେରୱେଲରେ ମୁଁ ବହୁତ ଏନ୍ଜୟ କଲି।
ତୁ ସେ ଫେରୱେଲ ନାଁ ବି ଧରନି। ସ୍କୁଲର ଲାଷ୍ଟ ଡେ, ଆଉ ସେଇଟାକୁ ବି ମୁଁ ଆଟେଣ୍ଡ କରିପାରିଲିନି।
ସନ୍ଧ୍ୟା, ତୁ ଯଦି ସେଦିନ ଡରି ନଥାନ୍ତୁ ତାହେଲେ କିଛି ବି ହେଇନଥାନ୍ତା। ବନି ଠିକ୍ କହୁଥିଲା, ତୁ ଟିକେ ସ୍ମାର୍ଟ ହବା ଦରକାର।
ତୁ ଜାଣିନୁ, ଲଣ୍ଡନରୁ ନା ମୋ ଭଉଣୀ ଆସିଛି। ସେ ନା ଏମିତି ଫଟାଫଟ ଇଂଲିଶ କହୁଛି, ଆଉ ଅଳ୍ପ ଦିନ ଭିତରେ ମୁଁ ବି ଫଟାଫଟ ଇଂଲିଶ କହିବି ତା ଭଳିଆ, ଆଉ ଟିକେ ନୁହଁ ଅଧିକ ସ୍ମାର୍ଟ ହେଇଯିବି।
ଓ ହ୍ୟାଲୋ, ଏମିତି ଦେଖୁଛ କ'ଣ? ବଲ୍ଟା ଦିଅ। ଆରେ ଏମିତି ଥ ହେଇକି ଅନେଇଛ କ'ଣ? ଆଗରୁ କ'ଣ କେବେ ହକି ଖେଳ ଦେଖିନ? ବଲ୍ଟା ଦିଅ।
ଆରେ ଆଗ ତାଙ୍କୁ ପଚାର ହକି କଣ ସେ ଜାଣିଛନ୍ତି ନା ନାଇଁ।
ତାଙ୍କୁ ତୁ କିଛି କହିବୁ ନା ମୁଁ କହିବି?
ଛାଡ଼ ନା, ଛାଡ଼।
ଆରେ କ'ଣ ଡରିଗଲ? ଡରନି, ଏଗୁଡ଼ାକ ଠେଙ୍ଗା କି ବାଡ଼ି ନୁହେଁ, ଏଇଟା ହକି ଷ୍ଟିକ୍। ଏଥିରେ ସେ ବଲ୍କୁ ମାରି ଖେଳ ହୁଏ।
ତାକୁ ସବୁ ଜଣା, ଆଉ ଏ ଖେଳ ବାବଦରେ ସେ ବହୁତ କିଛି ଜାଣିଛି।
ଆଚ୍ଛା, ଏମିତି କଥା। ଆସିଲ ଆସିଲ, ତମେ ଟିକେ ଖେଳିକି ଦେଖେଇବ। ଏ ବାବଦରେ ତମେ କେତେ କ'ଣ ଜାଣିଛ।
ଅନ୍ତରା, ଛାଡ଼ ନା, ଚାଲ ଯିବା। ନିଅ ତମ ବଲ୍, ଚାଲ।
କ'ଣ ଜାଣିଛ ସେଇଟା ନ ଦେଖେଇବା ଯାଏ ଆମେ ତମକୁ ଏଠୁ ଛାଡ଼ିବୁନି, ବୁଝିଲ?
ଏଠୁ ତମେମାନେ ହଲି ବି ପାରିବନି।
ଏଇଟା କ'ଣ?
ଏବେ ଜଣା ପଡ଼ିଯିବ।